ତେବେ ନିଶ୍ଚିତ ଭାବରେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଛୁଇଁଲା ମୌସୁମୀ ବାୟୁ। ଜୁନ୍ 1ରେ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ଯାହା ଖବର ସାମ୍ନାକୁ ଆସୁଛି, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ମୌସୁମୀ ବାୟୁ କେରଳ ଛୁଇଁଛି। ଜୁନ୍ 1ରେ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ପୁଣି ଥରେ କହି ରଖୁଛୁ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ମୌସୁମୀ ବାୟୁ କେରଳ ଛୁଇଁ ସାରିଛି। କାରଣ ଅନୁମାନ କରାଯାଉଥିଲା ବିଳମ୍ବରେ ମୌସୁମୀ ଛୁଇଁବ ବୋଲି। ରଶ୍ମିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ରଶ୍ମିତା, ବିଳମ୍ବରେ ଅନୁମାନ କରାଯାଉଥିଲା ଚଳିତ ଥର ମୌସୁମୀ ବିଳମ୍ବରେ ପହଞ୍ଚିବ, କାରଣ ପୂର୍ବରୁ ଆକଳନ କରାଯାଉଥିଲା ପ୍ରାକ୍ ମୌସୁମୀ ଛୁଇଁବ। ଏହାପରେ ପୁଣି ଥରେ ଆକଳନ କରାଗଲା ମୌସୁମୀ ବିଳମ୍ବରେ ଛୁଇଁବ, କିନ୍ତୁ ଏବେ ଜୁନ୍ 1ରେ କେରଳ ଛୁଇଁବା ନେଇ ଆକଳନ କରିଛି ଆଇଏମ୍ଡି। କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ମୋନିକା, ପୂର୍ବରୁ ଯେମିତି କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେ ଏଥରକ ମୌସୁମୀ ଜଲ୍ଦି ଛୁଇଁବ ଏବଂ ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା କି ନାଇଁ ବିଳମ୍ବ ହବ, କିନ୍ତୁ ଆଜି ଏବେ ଯାହା ସୂଚନା ରହିଛି ଯେ ମୌସୁମୀ ବର୍ତ୍ତମାନ କେରଳ ଛୁଇଁ ସାରିଛି। ସେଠି ଯୋଉ ପ୍ରକାର ବର୍ଷା ରହୁଛି ଏବଂ ପାଗ ଅନୁକୂଳ ରହିଥିବାରୁ ଆଜି ମୌସୁମୀ ଛୁଇଁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଧୀରେ ଧୀରେ କହିବା ଯେ ମୌସୁମୀ ଛୁଇଁବା କେରଳାର ଅନସେଟ୍ ହେବା ପରେ ବର୍ତ୍ତମାନ ରହିଛି ଯେ ଆଗାମୀ 8ରୁ 10 ଦିନ ଭିତରେ ଓଡ଼ିଶାରେ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଫେଭରେବଲ କଣ୍ଡିସନ ରହିଲା ତେବେ କହିପାରିବା ଓଡ଼ିଶାରେ ମଧ୍ୟ ଜୁନ 8 ବା 10 ତାରିଖ ସୁଦ୍ଧା ମଧ୍ୟ ଛୁଇଁ ପାରେ। କିନ୍ତୁ ବର୍ତ୍ତମାନ ଏହା ଆଶ୍ୱସ୍ତିର କଥା, ଯେହେତୁ କେରଳାରେ ଛୁଇଁଛି ମୌସୁମୀ ଏବଂ ସେଠି ମଧ୍ୟ ବର୍ଷା ରହିଛି, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ସେଠି ବର୍ଷା ରହିବ, ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ କହିପାରିବା ଯୋଉ ପୂର୍ବରୁ ଅନୁମାନ କରାଯାଉଥିଲା କି ଜୁନ 1 ତାରିଖ ସୁଦ୍ଧା ଛୁଇଁବ, ଯାହାକି ସ୍ୱାଭାବିକ ଡେଟ୍ କୁହାଯାଏ ଯେ ମୌସୁମୀ ଛୁଇଁବାର ସ୍ୱାଭାବିକ ଡେଟ୍ ଥାଏ ଜୁନ 1 ତାରିଖ, ଏବଂ ସେଇ ସମୟରେ କେରଳାରେ ମନସୁନ ଅନସେଟ୍ କରିଥାଏ ଏବଂ ତାପରେ ତାର 10 ଦିନ ପରେ ଓଡ଼ିଶାର ଅନସେଟ୍ କରିଥାଏ।
କିନ୍ତୁ ଯାହା ବି ହେଉ, 3 ଦିନ ପୂର୍ବରୁ ଯେତେବେଳେ ମୌସୁମୀ ଛୁଉଁଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର। କାରଣ ଗୋଟିଏ ପଟେ ତାତିରୁ ତ୍ରାହି ମିଳିପାରିବ, ଅନ୍ୟପଟେ ଚାଷୀ ଭାଇମାନେ ଅନେଇ ବସିଥିବେ, କାରଣ ଫସଲ ବୁଣାବୁଣି କରିବାର ସମୟ। ତେଣୁକରି ଏହି ସମୟରେ ଯେତେବେଳେ ମୌସୁମୀ ବର୍ଷା ହେଉଛି, ତାଙ୍କୁ ମଧ୍ୟ ବେଶ ଲାଭପ୍ରଦ ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଯେ ନିର୍ଦ୍ଧାରିତ ସମୟରୁ 3 ଦିନ ପୂର୍ବରୁ ମୌସୁମୀ ଛୁଉଁଛି। କେରଳ ଛୁଇଁଲା ମୌସୁମୀ। ଜୁନ୍ 1ରେ କେରଳ ଛୁଇଁବା ନେଇ ଆଇଏମ୍ଡି ଆକଳନ କରିଥିଲା, ତାହା ନିର୍ଦ୍ଧାରିତ ସମୟ କିଛି ଦିନ ପୂର୍ବରୁ ହିଁ ମୌସୁମୀ ବର୍ତ୍ତମାନ ଛୁଇଁଛି।